ପଞ୍ଚାୟତ ତରଫରୁ ପାଳନ ହେବାକୁ ଯାଉଥିବା ୭୯ତମ ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବା ସରପଞ୍ଚ ମହୋଦୟା, ପଞ୍ଚାୟତର ଅନ୍ୟାନ୍ୟ କର୍ମଚାରୀ, ଗ୍ରାମବାସୀ, ନିକଟସ୍ଥ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀବୃନ୍ଦ ଏବଂ ଆମର ପ୍ରାଇମେରୀ ସ୍କୁଲର ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀବୃନ୍ଦ ସମସ୍ତଙ୍କୁ ଏ ଦିବସକୁ ସ୍ୱାଗତ। ତେବେ ସମସ୍ତେ ଆମେ ଜାଣିଛେ ଯେ ପ୍ରତିବର୍ଷ ଏଇ ଦିନଟି ଆମ ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ଆକାଂକ୍ଷିତ ଦିବସ। ବର୍ଷ ଭିତରେ ଆମେ ଯୋଡ଼ିଏ ଦିବସକୁ ସମସ୍ତ ଭାରତୀୟ ଚାହିଁକିରି ରହିଥାଏ। ଗୋଟିଏ ହେଉଛି ସ୍ୱାଧୀନତା ଦିବସ, ଆଉ ଗୋଟିଏ ହେଉଛି ସାଧାରଣତନ୍ତ୍ର ଦିବସ। କାହିଁକି ନା ଯେଭଳି ଆମେ ପିଲାଟିଏ ଜନ୍ମ ହେଲେ ତାକୁ ତାର ଜନ୍ମଦିନକୁ ମନେ ପକାଇବା ପାଇଁ ସ୍ୱନକ୍ଷତ୍ର ଦିବସ ପାଳନ କରିଥାଏ, ସେଇଭଳି ଅନ୍ଧକାର ଭିତରୁ ଆଲୋକକୁ ଆସିବା, ଅର୍ଥାତ ପରାଧୀନତାରୁ ପୁନର୍ଜନ୍ମ ନେଇ ସ୍ୱାଧୀନତା ପାଇଥିବା ଏଇ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ପରଠାରୁ ପ୍ରତ୍ୟେକ ବର୍ଷ ସେଇ ସ୍ୱନକ୍ଷତ୍ର ଦିବସଟିକୁ ପାଳନ କରିବା ପାଇଁ ଏ ଅଗଷ୍ଟ 15କୁ ନିଜର ସ୍ୱାଧୀନତା ଦିବସ ରୂପେ ଆମେ ମନେ ପକାଇବା ପାଇଁ ସମସ୍ତେ ପାଳନ କରୁଛେ। ଏବଂ ଏ ବିଷୟରେ ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ବର୍ଷ ଏ ଦିବସକୁ ଆମେ ଅତି ମହାସମାରୋହରେ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ଅଫିସ ଏବଂ ସବୁ କ୍ଷେତ୍ରରେ ଆମେ ଏହାକୁ ମହାସମାରୋହରେ ପାଳନ କରୁଛେ। ତେବେ ସମସ୍ତେ ଆମେ ମନେ ରଖିବା ଉଚିତ ଯେ ଯେଉଁ ଦିବସଟି ଅକ୍ଳାନ୍ତ ପରିଶ୍ରମ କରି ଆମର ମହାତ୍ମାମାନେ, ବରେଣ୍ୟ ମହାପୁରୁଷମାନେ ନିଜର ପ୍ରାଣ ଉତ୍ସର୍ଗ କରି ପ୍ରାଣ ବଳିଦାନ ଦେଇକରି ଆମକୁ ଟେକି ଦେଇ ଯାଇଛନ୍ତି ଆମ ହାତରେ, ଆମେ ତାକୁ ସବୁଦିନ ବଜାୟ ରଖିବା। ଆମ ଭିତରେ ଥିବା ଏକତା ତାକୁ ଭଙ୍ଗ ହେବା ପାଇଁ ଦେବା ନାହିଁ। ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ସଦୃଶ ଏଇ ତିରଙ୍ଗା ପତାକା ତଳେ ଆମେ ସମସ୍ତେ ଏକତ୍ରିତ। ତେଣୁ ଏଇ ପତାକା ତଳେ ଆମେ ସମସ୍ତେ ଶପଥ ନେବା ଯେଭଳି ଭାବରେ ଆମର ସ୍ୱାଧୀନତା ଆମ ପାଇଁ ବଜାୟ ରହିବ। ଏବଂ ଏଥିପାଇଁ ସରକାରଙ୍କ ତରଫରୁ ଗଣତନ୍ତ୍ର ରାଷ୍ଟ୍ରରେ ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ନାଗରିକମାନଙ୍କର ବିଭିନ୍ନ ଯୋଜନା ହାତକୁ ନିଆଯାଉଛି। ଆମେ ମଧ୍ୟ ପଞ୍ଚାୟତ ତରଫରୁ ସେମାନେ ଭଲ ଭାବରେ ଏ ବିଷୟରେ ଜାଣିଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ବିଦ୍ୟାଳୟ ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହୁଛି ସରକାରଙ୍କ ତରଫରୁ। ତେଣୁ ଏହା ହେଉଛି ଆମ ଏଇ ସ୍ୱାଧୀନତାର ଫଳ। ତେବେ ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ମୋର ସୂଚେଇଦେବାର ଅଛି ଯେ ସରକାର ଏବେ ଗୋଟେ ଆସ ସ୍କୁଲ ଯିବା ଅଭିଯାନ ଜାରି କରିଛନ୍ତି, ଯେଉଁ ଅଭିଯାନ ଫଳରେ ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ି କିମ୍ବା ଅକୃତ କାର୍ଯ୍ୟ ହେଲା ପରେ ପାଠ ନ ପଢ଼ି କିମ୍ବା କୃତକାର୍ଯ୍ୟ ହେଲା ପରେ ମଧ୍ୟ କୌଣସି କାରଣବଶତଃ ବିଦ୍ୟାଳୟକୁ ଯାଉନାହାନ୍ତି ବା କଲେଜକୁ ଯାଉନାହାନ୍ତି, ପାଠ ପଢ଼ୁନାହାନ୍ତି, ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଏଇ ଆସ ସ୍କୁଲ ଯିବା ଅଭିଯାନକୁ ହାତକୁ ନେଇଛନ୍ତି। ଏଥିପାଇଁ କେବଳ ଶିକ୍ଷକ ନୁହନ୍ତି, ବୁଦ୍ଧିଜୀବୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମ୍ୟାନେଜମେଣ୍ଟ ବା ପରିଚାଳନା କମିଟିର ସଦସ୍ୟ, ଆଲୁମିନି କମିଟିର ସଦସ୍ୟ, ଗ୍ରାମ ପଞ୍ଚାୟତର ସଦସ୍ୟ ଏବଂ ସାମାଜିକ କର୍ମୀ ଏବଂ ଅଭିଭାବକ ଅଭିଭାବିକା ସମସ୍ତଙ୍କର ସର୍ବାଧିକ ଗୁରୁତ୍ୱ ରହିଛି। ସମସ୍ତେ ଆମେ ଚେଷ୍ଟା କରିବା ସରକାରଙ୍କର ଏହି ଅଭିଯାନକୁ ସଫଳ କରିବା ପାଇଁ। ତେଣୁ କୌଣସି ସ୍ଥାନରେ, କୌଣସି ଗାଁରେ, କୌଣସି ପଡ଼ାରେ ବା କୌଣସି ୱାର୍ଡରେ ଯଦି କୌଣସି ପିଲା 1ରୁ 18 ବର୍ଷ ଭିତରେ ପାଠ ନ ପଢ଼ି ଘରେ ବସି ରହୁଛି, ତାକୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା ଉଚିତ। ତେବେ ଆଜି ଏ ଦିବସରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।